ହସ୍ତତନ୍ତ ବୟନଶିଳ୍ପ ହସ୍ତଶିଳ୍ପ ବିଭାଗ ଦ୍ୱାରା ସ୍ୱତନ୍ତ୍ର ହସ୍ତତନ୍ତ ମେଳା 2022 ଅନୁଷ୍ଠିତ। ଭୁବନେଶ୍ୱର ଏକାମ୍ର ହାଟରେ ଡିସେମ୍ବର ୧୪ ତାରିଖ ପର୍ଯ୍ୟନ୍ତ ହସ୍ତତନ୍ତ ମେଳା ଚାଲିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବିଭିନ୍ନ ହସ୍ତତନ୍ତ ସମିତି ତଥା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଲୁଗାର ବିକ୍ରୟ ତଥା ନିୟମିତ କାମ ଯୋଗାଇବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ମେଳାକୁ ଉଦ୍ଘାଟନ କରିଛନ୍ତି ସ୍ୱତନ୍ତ୍ର ବୟନଶିଳ୍ପ ହସ୍ତଶିଳ୍ପ ବିଭାଗର ପ୍ରମୁଖ ସଚିବ ଅରବିନ୍ଦ କୁମାର ପାଢ଼ୀ। ମେଳାରେ 34ଟି ଷ୍ଟଲ୍ ପଡ଼ିଥିବା ବେଳେ ପ୍ରଥମ ଦିନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
ଏହାଦ୍ୱାରା ଆମେ ଆଶା କରୁଛୁ ଯେ ଯେଉଁ ହସ୍ତତନ୍ତ୍ରର ପ୍ରଚାର ପ୍ରସାର ହେବା କଥା, ଲୋକମାନେ ଆହୁରି ତାକୁ ଆଦର କରିବେ ଏବଂ ଆହୁରି ବିକ୍ରି ବଟା ହେବ, ଯଦ୍ୱାରା କି ବୁଣାକାର ଭାଇ ଭଉଣୀମାନଙ୍କର ପରିବାରର ମଧ୍ୟ ଠିକ୍ ହିସାବରେ ପୋଷଣ ହୋଇପାରିବ। ଏବଂ ଆପଣମାନେ ଜାଣିଥିବେ ଯେ ଆମେ ବିଭାଗ ତରଫରୁ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଅନ୍ତତଃ ପକ୍ଷେ ଗୋଟେ ଦିନ, ସପ୍ତାହରେ ଗୋଟେ ଦିନ ସେମାନେ ହସ୍ତତନ୍ତ ଲୁଗା ପିନ୍ଧିବେ। ଆମେ ତା ଉପରେ ଭଲ ରେସ୍ପନ୍ସ ପାଇଛୁ। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ଓଡ଼ିଶା ପ୍ରାନ୍ତରେ କାହିଁକି, ଓଡ଼ିଶା ବାହାରେ ମଧ୍ୟ ଆମର ଏହାର ଯାହା ସୁନାମ ଅଛି ଆହୁରି ବ୍ୟାପକ ହେବ।
ଏଇଟା 15 ଦିନ ପାଇଁ ଚାଲିବ। ଏଇଟା ସ୍ପେସିଆଲି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ କରାଯାଉଛି। ଓଡ଼ିଶା ସରକାରଙ୍କ ସହଯୋଗରେ ସମ୍ବଲପୁର ମାଧ୍ୟମରେ କରାଯାଉଛି।
ଦେଶ ବିଦେଶରୁ ମଧ୍ୟ ଭଲ ରେସ୍ପନ୍ସ ଆସୁଛି ବର୍ତ୍ତମାନ।
ଡେଫିନେଟଲି ଗଲା ଥର ଭଲ ଆସିଥିଲା, ଏଥର ବି ଆଶା କରୁଛୁ ଭଲ ରେସ୍ପନ୍ସ ଆସିବ ବୋଲି।
ସାର୍, କେଉଁ କେଉଁ ଜିଲ୍ଲାରୁ ଆସୁଛନ୍ତି ଏବଂ କେତୋଟି?
ମେନଲି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛନ୍ତି, ନୂଆପାଟଣାରୁ ଆସିଛନ୍ତି, ବୌଦ୍ଧରୁ ଆସିଛନ୍ତି, ସବୁ ଏରିଆରୁ ଆସିଛନ୍ତି।